ଓଇଜିଆର ପରୀକ୍ଷାଫଳ ପ୍ରକାଶ ପାଇଛି ଆଉ ଆମ ସହିତ ଜଣେ ଟପ୍ପର ଅଛନ୍ତି। ସିଧାସଳଖ ଆଲୋଚନା କରିବା କେଉଁ ବିଷୟ ସେ ଟପ୍ପର ହେଇଛନ୍ତି, କେତେ ମାର୍କ ରଖିଛନ୍ତି, କ'ଣ କହିବେ ଆଗକୁ। ଆପଣ କେଉଁ ବିଷୟରେ ଟପ୍ପର ହେଇଛନ୍ତି, କେତେ ମାର୍କ ରଖିଛନ୍ତି?
ମାର୍କ ତ ବାହାରିନି, ର୍ୟାଙ୍କ ବାହାରିଛି ଆଉ ଅଲ୍ ଓଡ଼ିଶାରେ ର୍ୟାଙ୍କ 1 ଅଛି। ଏଇଟା OJEE exam, Odisha Joint Entrance Examination, ଆଉ ଏମ୍ ଫାର୍ମା ପାଇଁ ଓଜେଇ ଏକ୍ଜାମ୍ ଏଟା।
କେତେ ଘଣ୍ଟା ପରିଶ୍ରମ କରୁଥିଲେ ଯାହାଫଳରେ ଏଇ ସଫଳତା ପାଇଲେ?
ମୁଁ ପ୍ରତ୍ୟେକ ଦିନ ପାଖାପାଖି 2ରୁ 3 ଘଣ୍ଟା, 4 ଘଣ୍ଟା ପଢ଼ୁଥିଲି, କିନ୍ତୁ ରେଗୁଲାରଲି ପଢ଼ୁଥିଲି। କିଛି କିଛି ଟାଇମ୍ ମୁଁ କଲେଜରୁ ବାହାର କରିକି ଏଣ୍ଟ୍ରାନ୍ସ ପାଇଁ ଦେଉଥିଲି। ଆଉ ଅଲ୍ ଇଣ୍ଡିଆ ଲେଭେଲରେ ଏକ୍ଜାମ୍ ଗୋଟେ ହୁଏ, ଜିପ୍ୟାଟ୍ ଏକ୍ଜାମ୍, ତା ପାଇଁ ମଧ୍ୟ ମୁଁ ପ୍ରିପେୟାର କରୁଥିଲି ଏବଂ ସେଇ ପ୍ରିପାରେସନ୍ ଓଜେଇରେ ମଧ୍ୟ କାମ ଦେଲା ମୋତେ।
ଏତେ ସଫଳତା ବିଷୟରେ, ଏତେ ଯେଉଁ ପାଇଲେ, ଏତେ ସଫଳତା କାହାକୁ ଶ୍ରେୟ ଦେବେ?
ମୋ ଗୋଟେ ଟିଚର୍ ଅଛନ୍ତି, ସେ ହେଲେ ଅଭିଷେକ ତ୍ରିପାଠୀ ସାର୍। ସେ ମୋର ଆଇଡ଼ିଆଲ୍ ଟିଚର୍, ମୁଁ ତାକୁ ଶ୍ରେୟ ଦେବାକୁ ଚାହୁଁଛି। ତା ସହିତ ମୁଁ ଗାୟତ୍ରୀ କଲେଜ ଅଫ୍ ଫାର୍ମାସିର ଷ୍ଟୁଡ଼େଣ୍ଟ। ମୁଁ ବହୁତ ଭଲ କଲେଜ, ବହୁତ ଭଲ ଟିଚର୍ ସେଠାରେ ଅଛନ୍ତି। ମୋ ବାପା ମା, ମୋ ଭାଇ ଏବଂ ମୋ ସବୁ ସାଙ୍ଗ ସମସ୍ତଙ୍କୁ ମୁଁ thank you କହିବା ପାଇଁ ଚାହୁଁଛି।
ଆଗକୁ ନେଇକି କ'ଣ ସ୍ୱପ୍ନ ଦେଖିଛନ୍ତି?
ଏବେ ମୁଁ ଏମ୍ ଫାର୍ମା କରିବି, ଫାର୍ମାକୋଲୋଜି ଡିପାର୍ଟମେଣ୍ଟରୁ ଏମ୍ ଫାର୍ମା ଆଗକୁ କରିବା ପାଇଁ ଚାହୁଁଛି ଏବଂ ଫର୍ଦର PhD ଏବଂ କିଛି ରିସର୍ଚ୍ଚ ଲାଇନ୍ରେ ଯିବାକୁ ଇଚ୍ଛା ରଖୁଛି।
ଯେଉଁ ଛୁଆମାନେ ପଢ଼ୁଛନ୍ତି ଆପଣଙ୍କ ଲାଇନରେ, ସେମାନଙ୍କୁ କ'ଣ କହିବେ, କ'ଣ ପ୍ରେରଣା ଦେବେ?
କିଛି ନାହିଁ, ଡେଲି କିଛି କିଛି ପରିଶ୍ରମ କରନ୍ତୁ, ଏଣ୍ଟ୍ରାନ୍ସ ପାଇଁ ପଢ଼ନ୍ତୁ ଏବଂ ନିଜ ବାପା ମାଆଙ୍କ ନାଁ ରୋଶନ କରନ୍ତୁ।
ନିହାତି ପକ୍ଷେ କିଛି ନା କିଛି ପ୍ରତ୍ୟେକ ଦିନ ଯଦି ପରିଶ୍ରମ କରୁଛନ୍ତି, ତାହେଲେ ସଫଳତା ଆପଣଙ୍କ ପାଖରେ, ଏହା ହେଉଛି ତାଙ୍କର କହିବା କଥା। ତେଣୁକରି ଯେଉଁ ନୂଆ ଛାତ୍ରଛାତ୍ରୀମାନେ ପଢ଼ିବାକୁ ଚାହୁଁଛନ୍ତି ବା ପଢ଼ୁଛନ୍ତି, ସେମାନେ ପରିଶ୍ରମ କରନ୍ତୁ, ସଫଳତା ନିଶ୍ଚିନ୍ତ ମିଳିବ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।